So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏବଂ ମହତ୍ତ୍ୱପୂର୍ଣ୍ଣ ଚାପ୍ଟର ରହିଛି ଆପଣମାନଙ୍କର ଆମ ଦେଶ ଓ ଆମ ପୃଥିବୀ। ସୋସିଆଲ ସାଇନ୍ସ ଆମେ ଡିସ୍କସନ୍ କରୁଛନ୍ତି ପିଲେ। ଆମ ଦେଶ ଓ ଆମ ପୃଥିବୀରୁ ଆମେ ପାଖାପାଖି ଆପଣଙ୍କ ପାଇଁ 30ଟି କୋଶ୍ଚିନ୍ ନେଇ ଆସିଛୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଆପଣ ପାଇପାରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଭୂଗୋଲକର ଠିକ୍ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ଅପସନ୍ ରହିଛି ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି ନା ବିଷୁବ ବୃତ୍ତ। ଆପଣମାନଙ୍କର ଭୂଗୋଲକର ଠିକ୍ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କୁହାଯାଏ ବିଷୁବ ବୃତ୍ତ। ପୃଥିବୀରେ କେତୋଟି ବୃହତ ସ୍ଥଳଭାଗ ବା ମହାଦେଶ ରହିଛି? ସଠିକ୍ ଅପସନ୍ ଗୁଡ଼ିକ ଦେଖିବା, 5ଟି, 7ଟି, 6ଟି ନା 8ଟି। ଆପଣଙ୍କୁ ପ୍ରଶ୍ନ ପଚାରିଛି କେତୋଟି ବୃହତ ସ୍ଥଳଭାଗ ବା ମହାଦେଶ ରହିଛି। ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 7ଟି। 7ଟି ବୃହତ ମହାଦେଶ ରହିଛି। ତାପରେ ମହାସାଗର ଆସୁଛି। ପୃଥିବୀରେ କେତୋଟି ମହାସାଗର ଅଛି? 4ଟି, 5ଟି, 6ଟି ନା 7ଟି? ଏଠି ସଠିକ୍ ଉତ୍ତର ଆପଣଙ୍କର ହେବ ଅପସନ୍ ନମ୍ବର ବି, 5ଟି। ମହାସାଗର ଆପଣଙ୍କର 5ଟି, ମହାଦେଶ ଅଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି? ଅପସନ୍ ରହିଛି ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ। ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଭାରତର ଦକ୍ଷିଣ ଭାଗରେ ରହିଛି? ଏବଂ ଏଠି ସଠିକ୍ ଉତ୍ତର ହେବ ଆପଣଙ୍କର ଶ୍ରୀଲଙ୍କା। ଶ୍ରୀଲଙ୍କା ଆପଣଙ୍କର ଭାରତର ଦକ୍ଷିଣ ଭାଗରେ ଅବସ୍ଥିତ କରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବରେ କେଉଁ ସାଗର ରହିଛି? ଅପସନ୍ ରହିଛି ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ନା କାସ୍ପିଆନ ସାଗର। ଏମାନଙ୍କ ମଧ୍ୟରୁ କେଉଁ ସାଗର ଆପଣମାନଙ୍କର ଭାରତର ପୂର୍ବ ଦିଗରେ ରହିଛି? ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅବସ୍ଥିତ? ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର ନା ଭାରତ ମହାସାଗର? ସଠିକ୍ ଉତ୍ତରଟି ଆପଣ ଲାଇଭ୍ ଚାଟ୍ ସେକ୍ସନରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଇଯାଉଛି ପିଲାମାନେ ଆପଣଙ୍କର ଅପସନ୍ ନମ୍ବର ଏ, ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ସାଗର ରହିଛି? ବଙ୍ଗୋପସାଗର, ଆରବ ସାଗର, କାସ୍ପିଆନ ସାଗର ନା ଲୋହିତ ସାଗର? ଭାରତର ପଶ୍ଚିମ ଭାଗରେ ଆପଣମାନଙ୍କର କେଉଁ ସାଗର ରହିଛି? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଆରବ ସାଗର। ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ଅପସନ୍ କୁମେରୁ, କୁମେରୁ ବୃତ୍ତ, ସୁମେରୁ ବୃତ୍ତ ନା କର୍କଟ କ୍ରାନ୍ତି। ଆପଣଙ୍କର ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସୁମେରୁ ବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଅପସନ୍ ଗୁଡ଼ିକ ରହିଛି ଉତ୍ତର ଭାଗ, ଦକ୍ଷିଣ ଭାଗ, ପୂର୍ବ ଭାଗ ନା ପଶ୍ଚିମ ଭାଗ। ଏବଂ ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କର ପଳେଇ ଆସିବ ଦକ୍ଷିଣ ଭାଗ। ଭାରତ ଦେଶ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ପୂର୍ବ ଅଂଶ, ପଶ୍ଚିମ ଅଂଶ, ଦକ୍ଷିଣ ଅଂଶ ନା ଉତ୍ତର ଅଂଶ? କେଉଁ ଅଂଶଟି ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଦକ୍ଷିଣ ଅଂଶ। ନେକ୍ସଟ କ୍ୱେଶ୍ଚିନ୍, ବିଷୁବ ବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ବିଷୁବ ବୃତ୍ତର ଉତ୍ତର ଦିଗକୁ ରହିଥିବା ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ମକର କ୍ରାନ୍ତି ନା ଆପଣମାନଙ୍କର କର୍କଟ କ୍ରାନ୍ତି? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କର୍କଟ କ୍ରାନ୍ତି, ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12, ବିଷୁବ ବୃତ୍ତର ଦକ୍ଷିଣକୁ ଥିବା ବୃତ୍ତକୁ କ'ଣ କହନ୍ତି? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ମକର କ୍ରାନ୍ତି ନା କର୍କଟ କ୍ରାନ୍ତି? କ୍ୱେଶ୍ଚିନ୍ ନମ୍ବର 12 ରହିଛି, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ମକର କ୍ରାନ୍ତି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ସ୍କ୍ରିନ୍ ଉପରେ ଆପଣ କ୍ୱେଶ୍ଚିନ୍ଟି ଦେଖିପାରୁଛନ୍ତି। ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ପୂର୍ବ ଭାଗରେ ଅବସ୍ଥିତ ଅଛି? ପାକିସ୍ତାନ, ବଙ୍ଗଳାଦେଶ, ଚୀନ ନା ନେପାଳ? ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ପୂର୍ବ ଦିଗରେ ଅବସ୍ଥିତ ରହିଛି? ଏବଂ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option number B, Bangladesh. Next question, ଆମ ଦେଶ ଭାରତର ଉତ୍ତର ପଟେ କେଉଁ ପଡ଼ୋଶୀ ଦେଶ ଅଛି? ବାଂଲାଦେଶ, ଶ୍ରୀଲଙ୍କା, ଚୀନ ନା ପାକିସ୍ତାନ? ଆପଣମାନଙ୍କର କେଉଁ ଦିଗରେ ନା ଉତ୍ତର ଦିଗରେ? ଉତ୍ତର ଦିଗରେ କେଉଁ ପଡ଼ୋଶୀ ଦେଶ ଆମର ରହିଛି? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଚୀନ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ ରହିଛି? ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ ରହିଛି? ମକର କ୍ରାନ୍ତି, କୁମେରୁ, କର୍କଟ କ୍ରାନ୍ତି ନା ସୁମେରୁ? ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି, ସୁମେରୁ। ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ରହିଛି ସୁମେରୁ। କେଉଁ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ନା କୌଣସିଟି ନୁହେଁ ନା ଉଭୟ ଗୋଲାର୍ଦ୍ଧ? ଏମାନଙ୍କ ମଧ୍ୟରୁ କେଉଁ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି? ଏବଂ କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଉତ୍ତର ଆପଣଙ୍କର ହେଉଛି ଅପସନ୍ ବି। ଯେଉଁମାନେ ବି ଚୁଜ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ଦକ୍ଷିଣ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି। ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ? ଆପଣମାନଙ୍କର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ? ଏବଂ କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ରହିଛି କର୍କଟ କ୍ରାନ୍ତି, ମକର କ୍ରାନ୍ତି, କୁମେରୁ, ସୁମେରୁ। ଏବଂ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ସି, କୁମେରୁ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ମକର କ୍ରାନ୍ତି, ବିଷୁବ ବୃତ୍ତ, କର୍କଟ କ୍ରାନ୍ତି ନା ସୁମେରୁ ବୃତ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଷୁବ ବୃତ୍ତ। ପୃଥିବୀକୁ ଦୁଇ ଭାଗ କରୁଥିବା କାଳ୍ପନିକ ରେଖାକୁ ବିଷୁବ ବୃତ୍ତ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ, ଉତ୍ତର, ପଶ୍ଚିମ ନା ପୂର୍ବ? ମକର କ୍ରାନ୍ତି ଆପଣମାନଙ୍କର କେଉଁ ଦିଗରେ ଅବସ୍ଥିତ? ମକର କ୍ରାନ୍ତି ପିଲାମାନେ ଆପଣମାନଙ୍କର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀରେ ଜଳ ପ୍ରାୟ କେତେ ଶତକଡ଼ା ରହିଛି? 21 ଭାଗ, 29 ଭାଗ, 71 ଭାଗ ନା 89 ଭାଗ? ଆପଣମାନଙ୍କର ଜଳ କେତେ ଶତକଡ଼ା ରହିଛି? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, 71 ଭାଗ। ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ ନା ଉତ୍ତର ଗୋଲାର୍ଦ୍ଧ? ସୋ ଗୋଟେ ଗ୍ଲୋବର ଦକ୍ଷିଣ ଭାଗକୁ କୁହାଯାଇଥାଏ ଦକ୍ଷିଣ ଗୋଲାର୍ଦ୍ଧ। ଗ୍ଲୋବରେ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚାଯାଇଥାଏ? ହଳଦିଆ, ବାଦାମୀ, ନୀଳ ନା ସବୁଜ? ସୋ ଗ୍ଲୋବରେ ଜଳଭାଗକୁ ଆପଣମାନଙ୍କର ନୀଳ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ। ପୃଥିବୀର ବୃହତ୍ତମ ମହାଦେଶର ନାଁ କ'ଣ? ଆଫ୍ରିକା, ଏସିଆ, ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା? ସୋ ପୃଥିବୀର ବୃହତ୍ତମ ମହାଦେଶ ହେଉଛି ଆପଣମାନଙ୍କର କ'ଣ ନା Asia, option number B. Next question, ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ଅପସନ୍ ରହିଛି ଉତ୍ତର ଭାଗ, ପୂର୍ବ ଭାଗ, ପଶ୍ଚିମ ଭାଗ, ଦକ୍ଷିଣ ଭାଗ। ଭାରତର କେଉଁ ପାର୍ଶ୍ୱଟି ଆପଣଙ୍କର ଜଳଭାଗକୁ ସ୍ପର୍ଶ କରିନାହିଁ? ଏବଂ କ୍ୱେଶ୍ଚିନ୍ ନମ୍ବର 24ର ସଠିକ୍ ଉତ୍ତର ହେଇଯିବ option number A, that is ଉତ୍ତର ଭାଗ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଅପସନ୍ ରହିଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ନା ଦକ୍ଷିଣ ମହାସାଗର। ଭାରତର ଦକ୍ଷିଣ ଭାଗରେ ଯେଉଁ ମହାସାଗରଟି ରହିଛି, ତାକୁ ଆପଣ କହିଥାନ୍ତି କ'ଣ ନା ଭାରତ ମହାସାଗର। କ୍ୱେଶ୍ଚିନ୍ ନମ୍ବର 26 ପ୍ରଶ୍ନ ରହିଛି, ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ ଅଟେ? ଲାକ୍ଷାଦ୍ୱୀପ ଗୋଟେ ଦ୍ୱୀପ ଆପଣ ଜାଣିଛନ୍ତି ତ, ଏହା ଭାରତର କେଉଁ ଦିଗରେ ଅବସ୍ଥିତ ଅଟେ? ଅପସନ୍ ରହିଛି ପୂର୍ବ ଦିଗ, ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଦିଗ ନା ଦକ୍ଷିଣ ପୂର୍ବ ଦିଗ। ସୋ ଏଇ ଚାରୋଟି ଦିଗ ମଧ୍ୟରୁ ଆପଣମାନଙ୍କର ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ ଅଟେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଦକ୍ଷିଣ ପଶ୍ଚିମ ଦିଗ। ଏବେ ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 27କୁ। କ୍ୱେଶ୍ଚିନ୍ ନମ୍ବର 27 ସ୍କ୍ରିନ୍ ଉପରେ ଦେଖୁଛନ୍ତି। 27 ରହିଛି ପ୍ରଶ୍ନଟି ଆପଣଙ୍କର, ଭାରତର ଦରିଆପାରି ପଡ଼ୋଶୀ ଦେଶ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଅପସନ୍ ରହିଛି ମିଆଁମାର, ଭୁଟାନ, ଶ୍ରୀଲଙ୍କା ନା ନେପାଳ। ଏମାନଙ୍କ ମଧ୍ୟରୁ କେଉଁଟି ଭାରତର ଦରିଆପାରି ପଡ଼ୋଶୀ ଦେଶ? ତ କ୍ୱେଶ୍ଚିନ୍ ନମ୍ବର 27 ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ସଠିକ୍ ଉତ୍ତର ହେଇଯିବ option number C, that is Sri Lanka. Question number 28କୁ ଯିବା। 28 କ୍ୱେଶ୍ଚିନ୍ ରହିଛି, ଭାରତର ପଶ୍ଚିମରେ କେଉଁ ଦେଶ ଅବସ୍ଥିତ ଅଛି? ସୋ ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରୁ କେଉଁଟି ପଶ୍ଚିମ ଦିଗରେ ଅବସ୍ଥିତ? ଅପସନ୍ ଏ ରହିଛି ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଭୁଟାନ ଏବଂ ଅପସନ୍ ଡି ରହିଛି ନେପାଳ। ସୋ କ୍ୱେଶ୍ଚିନ୍ ନମ୍ବର 28ର ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ପାକିସ୍ତାନ। ଭାରତର ପଶ୍ଚିମ ଭାଗରେ ପାକିସ୍ତାନ ଅବସ୍ଥିତ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 29କୁ ଆସନ୍ତୁ। ପ୍ରଶ୍ନଟି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 29 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ରହିଛି, କର୍କଟ କ୍ରାନ୍ତିର ଉପରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ କହନ୍ତି। ଅପସନ୍ ବି, ବିଷୁବ ବୃତ୍ତର ଉତ୍ତରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କହନ୍ତି। ଅପସନ୍ ସିରେ ରହିଛି ଯେ ଉଭୟ ଏ ଏବଂ ବି ଆପଣମାନଙ୍କର ଠିକ୍ ଅଟେ, ନା ଅପସନ୍ ଡି ରହିଛି ଏ ଏବଂ ବି ଉଭୟ ଭୁଲ ଅଟେ। ସୋ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣମାନଙ୍କର ଯେଉଁ ଅପସନ୍ଟି ଠିକ୍, ତାକୁ ଆମେ ବାଛିବା। କୋଶ୍ଚିନ୍ ନମ୍ବର 29କୁ ଯଦି ଆମେ ଧ୍ୟାନ ଭାବେ ଦେଖିବା, ତେବେ ଏଠାରେ ଦିଆଯାଇଥିବା ଉଭୟ ଏ ଏବଂ ବି ଆପଣମାନଙ୍କର ଅପସନ୍ ଦୁଇଟି ଠିକ୍ ଅଟେ। ତେଣୁ ଏ ଏବଂ ବି ଉକ୍ତି ଯେହେତୁ ଠିକ୍ ହେଉଛି, ତେଣୁ ଅପସନ୍ ନମ୍ବର ସି ଆପଣଙ୍କର ଠିକ୍ ଆସିବ, that is ଉଭୟ ଏ ଏବଂ ବି ଠିକ୍ ଅଟେ। ଓକେ, କ୍ଲିୟର ହେଲେ? ନେକ୍ସଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 30। ପ୍ରଶ୍ନ ରହିଛି, ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ। କୋଶ୍ଚିନ୍ ରହିଛି, ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଅପସନ୍ ରହିଛି ଲାକ୍ଷା ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ନା କୌଣସିଟି ନୁହେଁ। ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜଟି ରହିଛି? ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option number B, that is Andaman Nicobar ଦ୍ୱୀପପୁଞ୍ଜ, ଯାହାକି ଆପଣଙ୍କର ବଙ୍ଗୋପସାଗରରେ ରହିଛି। ଓକେ, କ୍ଲିୟର ହେଲେ? ପରବର୍ତ୍ତୀ ପ୍ରଶ୍ନ ବଢ଼ିବା, କୋଶ୍ଚିନ୍ ନମ୍ବର 31। ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି କୋଶ୍ଚିନ୍ଟିକୁ। ପ୍ରଶ୍ନରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା ବାଛ? ଓକେ, ଅଡ୍ ୱାନ୍ ଆଉଟ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ସୋ ଦେଖନ୍ତୁ ଅପସନ୍ ଗୁଡ଼ିକ। ଏ ଅପସନ୍ରେ ରହିଛି ସୁମେରୁ ବୃତ୍ତ, ବି ଅପସନ୍ରେ ରହିଛି କୁମେରୁ ବୃତ୍ତ, ସି ଅପସନ୍ରେ ରହିଛି ବିଷୁବ ରେଖା ଏବଂ ଡି ଅପସନ୍ରେ ରହିଛି ମକର କ୍ରାନ୍ତି। ଏମାନଙ୍କ ମଧ୍ୟରୁ ଯେଉଁଟି ଅଲଗା, ତାକୁ ଆମେ ବାହାର କରିବା। ଆମେ ଲକ୍ଷ୍ୟ କଲେ ଆପଣମାନଙ୍କର ଏଠି ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର ଡି, ମକର କ୍ରାନ୍ତି, ଯାହାକି ଅନ୍ୟ ତିନୋଟି ଅପସନ୍ ଠାରୁ ଭିନ୍ନ ଅଟେ। ନେକ୍ସଟ କୋଶ୍ଚିନ୍, ମହାଦେଶ ଗୁଡ଼ିକ ମଧ୍ୟରେ ଡ୍ୟାସ୍ ମହାଦେଶଟି ବୃହତ୍ତମ ଅଟେ। ସର୍ବବୃହତ ମହାଦେଶ କିଏ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଏସିଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର ଅଟେ? ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ନା ଆପଣମାନଙ୍କର ଦକ୍ଷିଣ ମହାସାଗର। ଏହି ଚାରୋଟି ମହାସାଗର ମଧ୍ୟରୁ କେଉଁ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର ଅଟେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ପ୍ରଶାନ୍ତ ମହାସାଗର, ଯାହାକୁ ଆପଣ ପ୍ୟାସିଫିକ୍ ଓସେନ୍ ବୋଲି ବୋଧେ କହିଥାନ୍ତି। ସୋ ଏଥିସହିତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଶା କରେ ଯେ କ୍ଲାସ୍ଟି ଭଲ ଲାଗିଥିବ। ଆଲୋଚନା କରିଥିବା ଆମ ଦେଶ ଆମ ପୃଥିବୀ ସମ୍ବନ୍ଧୀୟ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଏଇ ଚାପ୍ଟରଟି ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।